ଛାତ୍ରବନ୍ଧୁ, ଆଜିର ଏହି ନୂତନ ଅଧ୍ୟାୟରେ ଆମ୍ଭେମାନେ 2022ରେ ହେବାକୁ ଥିବା କାଉନସିଲ୍ ଏକ୍ଜାମିନେସନରେ ସାଂସ୍କ୍ରିଟ ଇଲେକ୍ଟିଭ୍ ବା ସାଂସ୍କ୍ରିଟ ଅପସନାଲ୍ ଏହି ପେପରଟିର ଯେଉଁ ପାଟର୍ନ, ଯେଉଁ ଢାଞ୍ଚାରେ ଏହି ପ୍ରଶ୍ନପତ୍ର ପଡ଼ିବ, ତାର ଉପରେ ଆଜି ଆଲୋଚନା ରଖିବା। ଏକ୍ଜାମିନେସନ୍ ପାଟର୍ନ ବା ଏହି ପ୍ରଶ୍ନପତ୍ରର ଢାଞ୍ଚା କିଭଳି ରହିବ, ତାରି ଉପରେ ଆଜିର ଆଲୋଚନା ରହିବ। ଏହା ପୂର୍ବରୁ ଏକ୍ଜାମିନେସନ୍ ସିଷ୍ଟମ୍ +2 ସେକେଣ୍ଡ ଇୟର୍ ତଥା ଫାର୍ଷ୍ଟ ଇୟର୍ ପିଲାମାନଙ୍କ ପାଇଁ ସରକାର କେମିତି ସ୍ଥିର କରିଛନ୍ତି, କେଉଁଭଳି ଭାବରେ ତିନି ଗୋଟି ଇଣ୍ଟରନାଲ୍ ଆସେସମେଣ୍ଟ ଏବଂ ଗୋଟିଏ ଫାଇନାଲ୍ ଆନୁଆଲ୍ ଏକ୍ଜାମିନେସନ୍ ହେବ, ତାରି ସମ୍ବନ୍ଧରେ ଏକ ଭିଡ଼ିଓ ପ୍ରସ୍ତୁତି ସରିଛି, ପ୍ରକାଶିତ ହୋଇଛି। ତାକୁ ଦେଖି ତୁମେ ଏକ୍ଜାମିନେସନ୍ ସିଷ୍ଟମ୍ ଉପରେ ସମ୍ପୂର୍ଣ୍ଣ ଜ୍ଞାନ ପାଇପାରିବ। କିନ୍ତୁ ଆଜିର ଅଧ୍ୟାୟ examination pattern on Sanskrit elective। ଯେଉଁ ପାଟର୍ନ କାଉନସିଲ୍ ସ୍ଥିର କରିଛନ୍ତି, ଏଥିରେ ସମୁଦାୟ 100 ନମ୍ବର ରହିବ। ଗତବର୍ଷ ଭଳି ଏ ବର୍ଷ ମଧ୍ୟ 30% ପାଠ୍ୟକ୍ରମ ବାଦ ପଡ଼ିଛି ଏବଂ ଅବଶିଷ୍ଟ 70%ରୁ ପ୍ରଶ୍ନ ଆସିବ। ଶିକ୍ଷାର୍ଥୀମାନେ, ପରୀକ୍ଷାର୍ଥୀମାନେ 70%ର ପାଠ୍ୟକ୍ରମରୁ ପରୀକ୍ଷା ଦେବେ। ସାଂସ୍କ୍ରିଟ ଇଲେକ୍ଟିଭ୍ ଏହି କ୍ୱେଶ୍ଚିନ୍ ପେପରକୁ ମୁଖ୍ୟତଃ ତିନି ଗୋଟି ଗ୍ରୁପରେ ବିଭାଗ କରାଯାଇଛି: ଗ୍ରୁପ୍ ଏ, ଗ୍ରୁପ୍ ବି ଏବଂ ଗ୍ରୁପ୍ ସି। ଗ୍ରୁପ୍ ଏରେ ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚିନ୍ ପଡ଼ିବ, ଯାହାର ମୂଲ୍ୟ ରହିବ ପ୍ରତିଟି ପ୍ରଶ୍ନ ପାଇଁ 1 ନମ୍ବର। ଗ୍ରୁପ୍ ବିରେ 2 ନମ୍ବରିଆ ପ୍ରଶ୍ନ ପଡ଼ିବ ଏବଂ ଗ୍ରୁପ୍ ସି ଦୀର୍ଘମୂଳକ ବା ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ, ଯାହାର ପ୍ରତିଟି ପ୍ରଶ୍ନ ପାଇଁ ଉତ୍ତର ରହିବ 5 ନମ୍ବର। ମୂଳରୁ ଆମେ ଆଲୋଚନା ରଖିବା। ଗ୍ରୁପ୍ ଏ 1 ନମ୍ବର କ୍ୱେଶ୍ଚିନ୍ରେ ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚିନ୍ ପଡ଼ିବ 25ଟି, ଯାହା ଗଦ୍ୟ ଏବଂ ପଦ୍ୟରୁ ଆସିବ। ଗଦ୍ୟ ଏବଂ ପଦ୍ୟରୁ 25ଟି MCQ, multiple choice question ଆସିବ। ପ୍ରତିଟି ପ୍ରଶ୍ନ ପାଇଁ 1 ନମ୍ବର ରହିବ। ତାହେଲେ 25 ନମ୍ବର ରହିବ ଏକ ପ୍ରଥମ ପ୍ରଶ୍ନ ପାଇଁ। ପ୍ରଶ୍ନ 2ରେ ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚିନ୍ ପଡ଼ିବ 25ଟି, ଯାହା ବ୍ୟାକରଣରୁ ଆସିବ। ଅର୍ଥାତ୍ ବ୍ୟାକରଣରୁ 25ଟି MCQ ଆସିବ। ଏହାର ମଧ୍ୟ ପ୍ରତିଟି ପ୍ରଶ୍ନ ପାଇଁ 1 ନମ୍ବର ଏବଂ ସମୁଦାୟ ନମ୍ବର ରହିବ 25 ନମ୍ବର। ଏହିଭଳି ଭାବରେ ଗ୍ରୁପ୍ ଏରେ 50 ଗୋଟି ମଲ୍ଟିପୁଲ୍ ଚଏସ୍ ଏବଂ 50 ନମ୍ବର ରହିଲା। ଏହାପରେ ଆମେ ଯିବା ଗ୍ରୁପ୍ ବି। ଗ୍ରୁପ୍ ବିରେ 2 ନମ୍ବରିଆ ପ୍ରଶ୍ନ ପଡ଼ିବ। କ୍ୱେଶ୍ଚିନ୍ ନମ୍ବର 3ରେ ପଡ଼ିବ ଟ୍ରାନ୍ସଲେସନ୍ ବା ସଂସ୍କୃତ ଅନୁବାଦ। ପାଞ୍ଚଟିର ଉତ୍ତର ଦେବାକୁ ହେବ। ଅର୍ଥାତ୍ ଏହି ଟ୍ରାନ୍ସଲେସନ୍ ଓଡ଼ିଆରୁ ସଂସ୍କୃତକୁ ଅନୁବାଦ କରିବା ପାଇଁ ପଡ଼ିବ। ଆଠଟି ପ୍ରଶ୍ନ ପଡ଼ିବ। ଆଠଟିରୁ ପାଞ୍ଚଟିର ଉତ୍ତର ଦେବାକୁ ହେବ। ଏହି ପାଞ୍ଚଟି ଉତ୍ତର ପାଇଁ 2 ମାର୍କ ହିସାବରେ 10 ନମ୍ବର ଅନୁବାଦରେ ରହିଛି। କ୍ୱେଶ୍ଚିନ୍ ନମ୍ବର 4, ଏଥିରେ ସର୍ଟ ଆନ୍ସର୍ ଟାଇପ୍ କ୍ୱେଶ୍ଚିନ୍ ଆସିବ ସାତଟି, ଯାହାର 2 ନମ୍ବରିଆ ପ୍ରଶ୍ନ। ସର୍ଟ ଆନ୍ସର୍ ଟାଇପ୍ କ୍ୱେଶ୍ଚିନ୍ ସାତଟି, ପ୍ରତିଟି ପ୍ରଶ୍ନ ପାଇଁ 2 ନମ୍ବର। ଏହା ଗଦ୍ୟ ଏବଂ ପଦ୍ୟରୁ ଆସିବ। 12ଟି ପ୍ରଶ୍ନ ପଡ଼ିବ। ସାତଟି ପ୍ରଶ୍ନର ଉତ୍ତର ଦେବାକୁ ହେବ। ଏହି ସାତ ଗୋଟି ଉତ୍ତର ପାଇଁ 2 ମାର୍କ ହିସାବରେ 14 ନମ୍ବର। ଅର୍ଥାତ୍ ସର୍ଟ ଆନ୍ସର୍ ଟାଇପ୍ କ୍ୱେଶ୍ଚିନ୍ ପାଇଁ ସମୁଦାୟ 14 ନମ୍ବର ଅଛି। କ୍ୱେଶ୍ଚିନ୍ ନମ୍ବର 5, ଶ୍ଲୋକର ଓଡ଼ିଆ ଅନୁବାଦ ତିନିଟିର କରିବାକୁ ହେବ। ପ୍ରତିଟି ଉତ୍ତର ପାଇଁ 2 ନମ୍ବର। ଅର୍ଥାତ୍ ପାଞ୍ଚଟି ପ୍ରଶ୍ନ ପଡ଼ିବ, ତହିଁରୁ ତିନିଟି ପ୍ରଶ୍ନର ଉତ୍ତର ଦେବାକୁ ହେବ। ତିନିଟି ଉତ୍ତର ପାଇଁ 2 ନମ୍ବର ହିସାବରେ 6 ନମ୍ବର ରହିଛି। ଏହିଭଳି ଭାବରେ ଗ୍ରୁପ୍ ବି 2 ନମ୍ବରିଆ ପ୍ରଶ୍ନ ପଡ଼ିବ। ଏଥିରେ ସମୁଦାୟ 30 ନମ୍ବର ରହିଛି ଗ୍ରୁପ୍ ବି ପାଇଁ। ଏହାପରେ ଆମେ ଯିବା ଗ୍ରୁପ୍ ସି। ଗ୍ରୁପ୍ ସିରେ କେବଳ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ପଡ଼ିବ, 5 ନମ୍ବରିଆ ପ୍ରଶ୍ନ ପଡ଼ିବ। କ୍ୱେଶ୍ଚିନ୍ ନମ୍ବର 6, ଶ୍ଲୋକ ବ୍ୟାଖ୍ୟା ପଡ଼ିବ। 5 ନମ୍ବରିଆ ପ୍ରଶ୍ନ, ଚାରିଟି ପ୍ରଶ୍ନ ପଡ଼ିବ, ତହିଁରୁ ଦୁଇଟି ପ୍ରଶ୍ନର ଉତ୍ତର ଦେବାକୁ ହେବ। ଅର୍ଥାତ୍ ଦୁଇଟି ଶ୍ଲୋକ ବ୍ୟାଖ୍ୟା କରିବାକୁ ହେବ। ପ୍ରତିଟି ଉତ୍ତର ପାଇଁ 5 ନମ୍ବର ହିସାବରେ 10 ନମ୍ବର 6 ନମ୍ବରରେ ରହିଛି।
ଅର୍ଥାତ୍ ଦୁଇଟି ଶ୍ଲୋକ ବ୍ୟାଖ୍ୟା, ପ୍ରତିଟି ଶ୍ଲୋକ ବ୍ୟାଖ୍ୟା ପାଇଁ 5 ନମ୍ବର ହିସାବରେ ଦୁଇଟି ଉତ୍ତର 10 ନମ୍ବର। କ୍ୱେଶ୍ଚିନ୍ ନମ୍ବର 7, ଏହା ମଧ୍ୟ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ, ଲଙ୍ଗ କ୍ୱେଶ୍ଚିନ୍। ଗଦ୍ୟରୁ ଗୋଟିଏ ଉତ୍ତର ଦେବାକୁ ହେବ, ପଦ୍ୟରୁ ଗୋଟିଏ ଉତ୍ତର ଦେବାକୁ ହେବ। କିନ୍ତୁ ଗଦ୍ୟରୁ ଦୁଇଟି ପ୍ରଶ୍ନ ପଡ଼ିଥିବ, ତତ୍ ମଧ୍ୟରୁ ଗୋଟିଏ ଉତ୍ତର ଦେବାକୁ ହେବ। ସେହିଭଳି ପଦ୍ୟ ପାଇଁ ଦୁଇଟି ପ୍ରଶ୍ନ ପଡ଼ିଥିବ, ତତ୍ ମଧ୍ୟରୁ ଗୋଟିଏ ଉତ୍ତର ଦେବାକୁ ହେବ। ଏହିଭଳି ଭାବରେ ଗଦ୍ୟରୁ ଗୋଟିଏ ଉତ୍ତର ଏବଂ ପଦ୍ୟରୁ ଗୋଟିଏ ଉତ୍ତର ରଖିବାକୁ ହେବ। ପ୍ରତିଟି ଉତ୍ତର ପାଇଁ 5 ନମ୍ବର। ଏହିଭଳି ନମ୍ବର 7ରେ 10 ନମ୍ବର ରହିଛି। ଗ୍ରୁପ୍ ସିରେ ଏହିଭଳି 5 ନମ୍ବରିଆ ପ୍ରଶ୍ନ ପଡ଼ିବ ଏବଂ ଗ୍ରୁପ୍ ସି ପାଇଁ ରହିଛି ସମୁଦାୟ 20 ନମ୍ବର। ଏହିଭଳି ଭାବରେ ସମୁଦାୟ ପ୍ରଶ୍ନପତ୍ର ପାଇଁ 100 ନମ୍ବର ରହିଛି। ଏହି ପ୍ରଶ୍ନପତ୍ରର ଯେଉଁ ବିଭାଗୀକରଣ ରହିଛି, ମାର୍କ ଡିଷ୍ଟ୍ରିବ୍ୟୁସନ୍ ରହିଛି, ଏହାକୁ ଶିକ୍ଷାର୍ଥୀମାନେ ଉତ୍ତମ ଭାବରେ ବୁଝି ସେହି ଅନୁସାରେ ଯଦି ପ୍ରସ୍ତୁତି କରିବେ, ତେବେ ନିଶ୍ଚିତ ଭାବରେ ସଫଳ ହେବେ ଏବଂ ପରୀକ୍ଷା ପାଇଁ ଯେଉଁ ଚାପ ମନରେ ଥାଏ ତାହା ଆଉ ରହିବ ନାହିଁ। ଏହା ବରଂ ତାଙ୍କ ମନରେ ଏକ ନୂତନ ଉତ୍ସାହ ଦେବ ପରୀକ୍ଷା ପ୍ରସ୍ତୁତି ପାଇଁ। ଧନ୍ୟବାଦ।